ଆଦିପୁରୁଷ ସିନେମା ନାଁରେ ହାଇକୋର୍ଟରେ କେସ୍। ଅଭିଯୋଗ ହେଇଛି, ହିନ୍ଦୁ ଭାବାବେଗକୁ ଆଘାତ ଦେଇଛି ଆଦିପୁରୁଷ ସିନେମା ନାଁରେ ଆମ ସଂସ୍କୃତିକୁ କଦର୍ଥ କରାଯିବା ଅଭିଯୋଗ। ଭାରତୀୟ ଇତିହାସର ସବୁଠୁ ମାହାଙ୍ଗା ଫିଲ୍ମ କ'ଣ ହେଇଯିବ ଫ୍ଲପ୍? ହଁ ଦର୍ଶକ ବନ୍ଧୁ, ଆଦିପୁରୁଷ ସିନେମା ରିଲିଜ ଆଗରୁ ବିଭିନ୍ନ କାରଣ ପାଇଁ ଚର୍ଚ୍ଚାରେ ରହିଆସିଛି। ଭାରତୀୟ ଇତିହାସର ସବୁଠୁ ମାହାଙ୍ଗା ଫିଲ୍ମ, ଯାହାକି ଦୁଇ ପର୍ଯ୍ୟାୟରେ ପ୍ରାୟ 700 କୋଟିରେ ନିର୍ମାଣ ହୋଇଛି। ଏହି ଫିଲ୍ମରେ ସୁପରଷ୍ଟାର ପ୍ରଭାସ, ସୈଫ ଅଲି ଖାନ, କୃତି ସେନନ ଭଳି ଅଭିନେତା ଥିବାବେଳେ ଡାଇଲଗ୍, ଲୁକ୍ସ ଏବଂ ଭିଏଫ୍ଏକ୍ସକୁ ନେଇ ବିବାଦ ଜୋର ଧରିଛି। ହିନ୍ଦୀ ସମେତ ଏକାଧିକ ଭାଷାରେ ରିଲିଜ୍ ହୋଇଥିବା ଫିଲ୍ମ ଆଦିପୁରୁଷର ଅଡୁଆ ବଢ଼ିଛି। ଓମ୍ ରାଉତଙ୍କ ନିର୍ଦ୍ଦେଶିତ ଫିଲ୍ମ ଆଦିପୁରୁଷ ବିରୁଦ୍ଧରେ ଗୋଟିଏ ଆବେଦନ ଦିଲ୍ଲୀ ହାଇକୋର୍ଟରେ ଦାଖଲ କରାଯାଇଛି। ପ୍ରଭାସ ଓ କୃତି ସାନନଙ୍କ ଅଭିନୀତ ଫିଲ୍ମ ଆଦିପୁରୁଷ ହିନ୍ଦୁ ସମ୍ପ୍ରଦାୟର ଭାବାବେଗକୁ ଆଘାତ ପହଞ୍ଚାଇଛି। ଏହା ଭଗବାନ ରାମ ଓ ରାମାୟଣକୁ ତାଚ୍ଛଲ୍ୟ କରିଛି ବୋଲି ଆବେଦନରେ କୁହାଯାଇଛି। ହିନ୍ଦୁ ସେନାର ଜାତୀୟ ସଭାପତି ବିଷ୍ଣୁ ଗୁପ୍ତା ଦିଲ୍ଲୀ ହାଇକୋର୍ଟରେ ଏପରି ଆବେଦନ କରିଛନ୍ତି। ଏହି ଫିଲ୍ମ ରାମାୟଣ, ଭଗବାନ ରାମ ଓ ଆମ ସଂସ୍କୃତିକୁ ତାଚ୍ଛଲ୍ୟ କରି ହିନ୍ଦୁ ସମ୍ପ୍ରଦାୟର ଆଘାତ ପହଞ୍ଚାଇଥିବା ସେ ଆବେଦନରେ କହିଛନ୍ତି। ହିନ୍ଦୁ ଭଗବାନ ରାମ, ରାବଣ ଓ ସୀତା ହନୁମାନଙ୍କୁ ନେଇ ସିନେମାରେ ଦେଖାଯାଇଥିବା ଆପତ୍ତିଜନକ ଦୃଶ୍ୟକୁ ହଟାଯାଉ କିମ୍ବା ଏଥିରେ ସଂଶୋଧନ କରାଯାଉ। ଏହି ସବୁ ଭଗବାନମାନଙ୍କୁ ଠିକ୍ ଭାବେ ଚିତ୍ରଣ କରାଯାଇନି, ଏହାକୁ ଅତି ରଞ୍ଜିତ କରାଯାଇଛି। ମହର୍ଷି ବାଲ୍ମୀକି ରାମାୟଣ ଓ ତୁଳସୀ ଦାସଙ୍କ ରାମଚରିତ ମାନସରେ ହିନ୍ଦୁ ଧର୍ମର ଦେବାଦେବୀଙ୍କୁ ଯେମିତି ପ୍ରଦର୍ଶନ କରାଯାଇଛି, ତାଠାରୁ ସମ୍ପୂର୍ଣ୍ଣ ଭିନ୍ନ ଭାବେ ସିନେମାରେ ସମସ୍ତଙ୍କୁ ଚିତ୍ରଣ କରାଯାଇଥିବା ଆବେଦନରେ ଉଲ୍ଲେଖ କରାଯାଇଛି। ଆବେଦନରେ କୁହାଯାଇଛି ଯେ ଅଭିନେତା ସୈଫ ଅଲି ଖାନ ହିନ୍ଦୁ ବ୍ରାହ୍ମଣ ରାବଣ ଭୂମିକାରେ ରହିଛନ୍ତି। ସେ ଯେଉଁଭଳି ମୁଖ ପ୍ରଦର୍ଶନ କରୁଛନ୍ତି, ଏହା ସମ୍ପୂର୍ଣ୍ଣ ଭୁଲ। ଏହା ହିନ୍ଦୁ ସଭ୍ୟତା ପ୍ରତି ଅପମାନ। ରାବଣକୁ ନେଇ ମଧ୍ୟ ଭୁଲ ତଥ୍ୟ ସିନେମାରେ ପ୍ରଦର୍ଶନ କରାଯାଇଛି ବୋଲି ଅଭିଯୋଗ ଆସିଛି। ତେବେ ଦେଖିବାକୁ ବାକି ରହିଲା, ଦର୍ଶକ ଏହାକୁ ଭଲ ପାଇବା ଦେଉଛନ୍ତି ନା ଗାଳି ଦେଉଛନ୍ତି। ନ୍ୟୁଜ୍ ଡେସ୍କ, ଓଟୋ ନ୍ୟୁଜ୍।